ଚୌଦ୍ୱାର ପୌରପାଳିକାର ସଫେଇ ଠିକାଦାରଙ୍କ ବିରୋଧରେ ସଫେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଠିକାଦାରମାନଙ୍କର ମନମାନିକୁ ବିରୋଧ ସମେତ 9 ଦଫା ଦାବି ନେଇ ପୌରପାଳିକାର ସମ୍ମୁଖରେ ଧାରଣା ପରେ ନଗରପାଳିକା ଓ ନିର୍ବାହୀ ଅଧିକାରୀଙ୍କୁ ବିଭିନ୍ନ ଅସୁବିଧା ଉପରେ ଅବଗତ କରାଇଥିଲେ। ପୌରପାଳିକାରେ ଦୁଇଟି ସଫେଇ ଠିକାଦାର ମିତା ଓ ସ୍ୱର୍ଣ୍ଣଲତା କାମ କରୁଛନ୍ତି, କିନ୍ତୁ କର୍ମଚାରୀମାନଙ୍କୁ ବାର୍ଷିକ ମିଳିବାକୁ ଥିବା ସୁବିଧା ଦିଆଯାଉନାହିଁ। ସେମାନଙ୍କର ଇପିଏଫ୍ ଓ ଇଏସ୍ଆଇ ଅର୍ଥ ମିଳୁନାହିଁ, ସେମାନଙ୍କୁ ନିଯୁକ୍ତି ପତ୍ର ମିଳୁନି, ବିନା କାରଣରେ ଛଟେଇ କରୁଛନ୍ତି। ଏହିସବୁ ଦାବିକୁ ନେଇ ଧାରଣାରେ ବସିଥିଲେ। ଏହା ସହିତ ଆଗାମୀ 7 ଦିନରେ କିଛି ପଦକ୍ଷେପ ନ ନେଲେ ସେମାନେ ଆନ୍ଦୋଳନକୁ ପୁଣି ଆସିବେ ବୋଲି ପୌରପାଳିକାର ମେହେନ୍ତର ସଂଘର ସଭାପତି ଲକ୍ଷ୍ମୀଧର ସାହୁ, ସାଧାରଣ ସମ୍ପାଦକ ମିଥୁନ ନାୟକଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ନାଁ ଦେବକୀ ନାୟକ। ଆମର ହେଉଛି ସୁଇପର କଲୋନୀ, ହେଉଛି କପାଳେଶ୍ୱର ସୁଇପର କଲୋନୀ। ଦାବି ପୂରଣ ହେଉନି ବୋଲି ଆମେ ସେଥିପାଇଁ ବସିଛୁ। ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ମୋ ଝିଅକୁ ରଖିଲେ ସେମିତି, ମୋ ଝିଅର ଚାକିରି ବିକ୍ରି କରିକି ଖାଇଲେ ଆଉ ମୋ ଝିଅକୁ ବାହାର କରିଦେଲେ। ମୋର ଟିକେ ଅସୁବିଧା ଅଛି ବୋଲି ମୋ ଝିଅ ବାଡ଼ୁଅ ଝିଅଟା, ମୋ ଚାକିରି କରିଥିଲି, ତାକୁ କାମ କରିଥିଲେ ତା ଭବିଷ୍ୟତ ସେ କରିଥାନ୍ତା। ଆଉ ମୋ ଝିଅର ନାଗି ଆମ ଝିଅର ଚାକିରି ବିକ୍ରି କରିକି ଖାଇକି ମୋ ଝିଅକୁ ବାହାର କରିଦେଲେ କାମରୁ। ରୋହିତ ନାୟକ ବାହାର କଲା ମ୍ୟୁନିସିପାଲିଟିର। ସୋ ଆମର ସୁଇପର ପିଲା, ଆମେ ତାଙ୍କୁ ନିଡର ରଖିଥିଲୁ। ନିଡର ରଖିବାରୁ ଆମ ମିତାକୁ କଣ୍ଟ୍ରାକ୍ଟ କି ହାତରେ ରଖିଛି, ରାଜୁକୁ ରଖିକି ଏଇଟା ଖେଳ କରିଛି। ଖେଳ କରିକି ମୋ ଝିଅକୁ ବାହାର କରିକି ସେ ଯେଉଁ ପଇସା ବିକ୍ରି କରିକି ଆଉ ବିକ୍ରି କରିକି 3 ଜଣ ବାଣ୍ଟିକି ନେଇଛନ୍ତି। ରୋହିତ ନେଇଛି ଆଉ ରାଜୁ ନେଇଛି, ମିତା ନେଇଛି। ମୋ ଝିଅକୁ ବାହାର କରିଛି। ମୁଁ ଯେତେ ଦୌଡ଼ିଲି ମୋତେ ଆଉ ରଖିଥିଲୁ ରୋହିତକୁ, ଆଉ ସୁପରଭାଇଜର ଅଛି ରାଜୁ, ମିତା ହେଉଛି ଆମ କଣ୍ଟ୍ରାକ୍ଟ। ସେ ମିଶିକି 3 ଜଣ ଖେଳ କରିକି ମୋ ଝିଅକୁ ବାହାର କରିକି ତାଙ୍କର ବିକ୍ରି କରିକି ସେ ତାର ପଇସା 3 ଜଣ ବାଣ୍ଟିକି ଖାଇଲେ। ଆଉ କହୁଛନ୍ତି ଆହୁରି ଯଦି ଲକ୍ଷେ ଟଙ୍କା ଦେବ ମୁଁ ତୁମ ଝିଅକୁ ରଖିବି, ନହେଲେ ନାହିଁ। ସେଥିପାଇଁ ଆମେ ଆମର ଅଲଗା ସଂଘ କରିକି ଆମେ ଆମର ଏମିତି କେତେ ଜଣଙ୍କୁ କରିବାରେ ଆଉ 3 4 ଜଣଙ୍କୁ ସଂଘ ମାନେ ଲକ୍ଷେ ଟଙ୍କା ଲେଖା ତାଙ୍କର ଲିଲାମ କଲା। ଲିଲାମ କଲାରେ ଆମେ କହିଲୁ ଗରିବ ଲୋକ, ଆମର ସମସ୍ତଙ୍କର ଦାନା ମାରିବ, ଆମେ କ'ଣ ସବୁ ଚୁପଚାପ ବସିବା? ଆମେ 60 70 ପିଲା ଅଲଗା ହେଇକି ଆମେ ଆମର ନୂଆ ସଂଘ କରିକି, ନୂଆ ସଂଘ ନୁହଁ, ଆମର ଆଗରୁ ଥିଲା ପୁରୁଣା ସଂଘ। ଆମେ ଗେଟ୍ ଫେଟ୍ ତାଲା ପକେଇବୁ, ଆମେ ଗେଟ୍ ମୁହଁରେ ଜଗିକି ବସିବୁ, ଆଉ ଆମର ଯେଉଁ ପର୍ଯ୍ୟନ୍ତ ଆମର ଫାଇନାଲ ନ ହେଇଛି ଆମେ ସେଇଆ କରିବୁ। ଆଉ
ଅକ୍ଷୟ କୁମାର ଦାସ, ମୁଁ ମେହେନ୍ତର ସଂଘରେ ଅଛି। ଆଉ ଆମର ଏ ଯେଉଁ ଆଜି ଯେଉଁ ଆନ୍ଦୋଳନ ହେଇଛି, ଆନ୍ଦୋଳନର କାରଣ ହେଉଛି ଆମର ଏଇ ଯେଉଁ ଠିକାଦାରମାନେ ଟଙ୍କା ନେଇକି ଚାକିରି ଦେବା। କ୍ୟାମେରାମ୍ୟାନ୍ ମହୋଦୟଙ୍କୁ ଅନୁରୋଧ କରୁଛି ଟିକେ ଏଇଟା ଦେଖନ୍ତୁ, ଦେଖନ୍ତୁ ଏଇଟାକୁ ଦେଖନ୍ତୁ। ହେଲା, ଲକ୍ଷରୁ 2.5 ଲକ୍ଷ ଟଙ୍କା ଚାକିରି ବେପାର କରାଯାଉଛି, ହେଲା କି? ଏଥିରେ ସମ୍ପୃକ୍ତ ଅଛନ୍ତି ରୋହିତ ନାୟକ, ସୁରେନ୍ଦ୍ର ନାୟକ, ରବି ନାୟକ, ଆଉ ଆମର ଠିକାଦାର ଅଛନ୍ତି ମିତା ବାବୁ ଏବଂ ତାଙ୍କର ହେଡ୍ ସୁପରଭାଇଜର ରାଜୁ। ଏ 5 ଜଣ ଯାକ ଚାକିରି ବିକୁଛନ୍ତି, ଲକ୍ଷରୁ 2.5 ଲକ୍ଷ ଟଙ୍କା ଚାକିରି ବିକୁଛନ୍ତି ଏବଂ ପିଲାମାନଙ୍କୁ ଠକୁଛନ୍ତି, ତମେ କାମ ଛାଡ଼ିଦିଅ, ତମକୁ ଆମେ ଲକ୍ଷେ ଟଙ୍କା ଦେଉ, ତମେ କାମ ଛାଡ଼, ଏଇଭଳିଆ ପ୍ରତିଶ୍ରୁତି ଦେଉଛନ୍ତି ପିଲାମାନଙ୍କୁ ଏବଂ କୌଣସି ପ୍ରକାର ମୌଳିକ ସୁବିଧା ବି ଆମକୁ ଦେଉନାହାନ୍ତି।
ଅତ୍ୟାଚାର କରୁଛନ୍ତି ଆପଣ
ଆଜ୍ଞା। ନାଇଁ ନାଇଁ, ଏଠି କେହି ନାହିଁ। ସିଏ ହେଉଛନ୍ତି ଆମ ପୂର୍ବତନର ଯେଉଁ ସଭାପତି, ଯିଏକି ତାଙ୍କର କୌଣସି ପ୍ରକାର ରେଜିଷ୍ଟ୍ରେସନ ନାହିଁ ସଂଘର, କିନ୍ତୁ ରେଜିଷ୍ଟ୍ରେସନ ସଂଘ ହେଉଛି ଆମର, ବୁଝିଲେ କି, ମେହେନ୍ତର ସଂଘର, କିନ୍ତୁ ତାଙ୍କର କୌଣସି ପ୍ରକାର ରେଜିଷ୍ଟ୍ରେସନ ସଂଘ ନାହିଁ। ସିଏ ମିଛରେ ଗୋଟେ ମାନେ ଦାଦାଗିରି ଚଳାଇ ରାଜନୀତି ଚଲେଇବାର, ମାନେ ନେତାମାନଙ୍କୁ ଧରିକି ମାନେ ଗୋଟେ ଇଂରେଜ ଶାସନ ଚଲେଇଛନ୍ତି ସେମାନେ ସବୁ, ଆଉ ବୁଝିଲେ କି, କୌଣସି ପ୍ରକାର ରେଜିଷ୍ଟ୍ରେସନ ନମ୍ବର ନାହିଁ ତାଙ୍କର। ରେଜିଷ୍ଟ୍ରେସନ ସଂଘ ହେଉଛି ଏକମାତ୍ର ମେହେନ୍ତର ସଂଘର, ବୁଝିପାରିଲେ? ତେଣୁ ମାନେ ଗୋଟେ ରାଜନୀତି କରିକି ଆମର ନେତାମାନଙ୍କୁ ଧରିକି ସେ ଗୋଟେ ରାଜନୀତି ଚଲାଉଛନ୍ତି, ଚାକିରି ବେପାର କରିଦେଉଛନ୍ତି ଲକ୍ଷରୁ 2.5 ଲକ୍ଷ, ପିଲାମାନଙ୍କୁ ଧମକାଉଛନ୍ତି ତମକୁ ଚାକିରି ବାହାର କରାଯିବ। ଏଇଟା କ'ଣ ମାନେ ଏଇଟା ଠିକ୍ କି? ବୁଝିଲେ କି? ତେଣୁକରି ଆମେ ଆମର କେମିତି ଆମେ ଆମ ମୌଳିକ ସୁବିଧା ଆମେ ପାଇବୁ, ତେଣୁକରି ଆମେ ପୌରପାଳିକା ମହୋଦୟଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆମର ଏଇ ଯେଉଁ ଜିନିଷ, ଆମର ଯେଉଁ ପ୍ରତିବାଦଟାକୁ ଶୀଘ୍ର ଶୀଘ୍ର ତୁଳେଇ ନିଅନ୍ତୁ। ରାଜରାସ୍ତାକୁ ଓହ୍ଲେଇ ଯିବୁ, ଆଉ ଦରକାର ପଡ଼ିଲେ ଗେଟ୍ ବନ୍ଦ କରିଦେବୁ। ଆଉ ଆଗାମୀ 7 ଦିନ ଭିତରେ ଆମେ ଗେଟ୍ ବନ୍ଦ କରିବୁ, ଦରକାର ପଡ଼ିଲେ ଯୋଉଠିକି ଜାଗାରେ ଯାଆନ୍ତୁ, ଛାଡ଼ିବୁ ତ ଆମେ ଆନ୍ଦୋଳନ କରିବୁ। ଆଉ
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।